କାହିଁ କେଉଁ ଯୁଗରୁ ତଥା 200 ବର୍ଷ ହେଲା ଏହି ପରମ୍ପରା ରହିଆସିଛି। ମହାପ୍ରଭୁଙ୍କୁ ଗରମ ଗୁଳୁଗୁଳିରୁ ରକ୍ଷା କରିବା ପାଇଁ ଚନ୍ଦନ ଯାତ୍ରା କରାଯାଏ। ଏହି ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ ଭଉଁରୀ ପର୍ଯ୍ୟନ୍ତ ଚାଲିଆସେ। ଗତକାଲି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ସରିବା ପରେ ଏବେ ସରିଲା ଚନ୍ଦନ ଯାତ୍ରା। ପାରମ୍ପରିକ ଦେବନୀତି ସମ୍ପୂର୍ଣ୍ଣ ପାଇଁ ବିଭିନ୍ନ ଦେବାଳୟମାନଙ୍କରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି ଏହି ଚନ୍ଦନ ଯାତ୍ରା ଶେଷ ହୋଇଛି। ଅତ୍ୟଧିକ ଗରମରୁ ରକ୍ଷା ପାଇବା ପାଇଁ ଠାକୁର ଚନ୍ଦନ ଲାଗି ହେବା ଏବଂ ଜଳଯାତ୍ରା କରିବା କାହିଁ କେଉଁ ପ୍ରାଚୀନ କାଳରୁ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସେହି ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ଶିବାଳୟ ଓ ବିଷ୍ଣୁ ଦେବାଳୟ ମାନଙ୍କରେ ଦୀର୍ଘ 21 ବର୍ଷ ଧରି ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା ଏହି ପର୍ବ, ଆଉ ଆଜି ତାହାର ଶେଷ ଦିନ। କେଉଁଠି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଅନୁଷ୍ଠିତ ହେଉଛି ତ ପୁଣି କେଉଁଠି ଉତ୍କଳ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ଗହଣରେ ଲୀଳାଖେଳ କରିଥାନ୍ତି ମହାପ୍ରଭୁ।
ଏଠି ଦୀର୍ଘ ଦିନ ହେଲେ, ଏମିତିକି 200 ବର୍ଷରୁ ଉର୍ଦ୍ଧ୍ୱ, ଏ ଅସହ୍ୟ ଗୁଳୁଗୁଳିରୁ ରକ୍ଷା କରିବା ପାଇଁ, ରହିବା ପାଇଁ ଠାକୁର ଲୋକନାଥ ଦେବ ଏବଂ ରଘୁନାଥ ଦେବ ଚନ୍ଦ୍ରଯାତ୍ରା କରନ୍ତି। ଏହି ଚନ୍ଦ୍ରଯାତ୍ରା ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ଭଉଁରୀ ପର୍ଯ୍ୟନ୍ତ ଚାଲି ରହେ।
ପ୍ରତ୍ୟେକ ଗାଁ ମାନଙ୍କରେ ଥିବା ଦେବାଳୟରେ ଠାକୁର ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ପରେ ଚନ୍ଦନ ଲାଗି ନୀତି ପରେ ପୁଷ୍କରଣୀୟ ମଧ୍ୟରେ ଥିବା ସୁସଜ୍ଜିତ ପୁଷ୍ପକ ବିମାନରେ ଘଣ୍ଟା ଘଣ୍ଟା ଝାଞ୍ଚ କୀର୍ତ୍ତନ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରାଇବା ସହିତ ଭକ୍ତଙ୍କ ସମାଗମରେ ଧୁମଧାମରେ ପାଳିତ ହୋଇଥାଏ ଏହି ପାରମ୍ପରିକ ଚନ୍ଦନ ଯାତ୍ରା ପର୍ବ। ସେହି ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ବାଲୁଗାଁ, ବାଣପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ଦେବାଳୟମାନଙ୍କରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଏହି ଚନ୍ଦନ ଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।